ଦେଶବାସୀଙ୍କୁ ମିଳିବ ଆଉ ଏକ କରୋନା ଟିକା। ଜନସନ୍ ଆଣ୍ଡ ଜନସନ୍ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିବା ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦୁଇଟି ବଦଳରେ ନେବାକୁ ପଡ଼ିବ ଗୋଟିଏ ଡୋଜ୍। ରାଜଧାନୀରେ ଖୁବ୍ ଶୀଘ୍ର ଦିଅଁ ଦର୍ଶନ। ଆସନ୍ତା 23 ତାରିଖରୁ ବିଏମ୍ସି ଅଞ୍ଚଳରେ ଖୋଲିପାରେ ସମସ୍ତ ଧର୍ମାନୁଷ୍ଠାନ। କମିଶନଙ୍କ ବୈଠକରେ ପ୍ରସ୍ତାବ ଦେଲେ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା। କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବ ପ୍ରଶାସନ, ସୂଚନା ଦେଲେ ସଞ୍ଜୟ ସିଂ। ସୁନ୍ଦରଗଡ଼ରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପାନୀୟ ଜଳ, ବିଦ୍ୟୁତ, ଅଙ୍ଗନବାଡ଼ି ଓ ହାଇସ୍କୁଲ ଉନ୍ନତିକରଣ ନେଇ କଲେ ଆଲୋଚନା। 184 କୋଟି ଟଙ୍କା ଅଟକଳରେ ନିର୍ମାଣ ହେଉଥିବା କୋଲ୍ କରିଡର ରୋଡର ସ୍ଥିତି ଅନୁଧ୍ୟାନ। ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ ଏକ୍ମୋ ଚିକିତ୍ସା। କଟକ ଏସ୍ସିବି ମେଡିକାଲରେ ପ୍ରସ୍ତୁତ 9ଟି ମେସିନ୍। ଆବଶ୍ୟକ ମାନବ ସମ୍ବଳକୁ ଦିଆଯାଇଛି ନିଯୁକ୍ତି, ସରିଛି ଟ୍ରେନିଂ। କୋଭିଡ ସୁସ୍ଥ ରୋଗୀଙ୍କ ଲାଗି ବ୍ୟବହାର ହେବ 6ଟି ମେସିନ୍, ସଂକ୍ରମିତଙ୍କ ଲାଗି 3ଟି ମେସିନ୍। ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣାରେ କାର୍ଯ୍ୟାନୁଷ୍ଠାନ। 22 ଜଣଙ୍କୁ ଗିରଫ କଲା ପୋଲିସ। ବେସବଲ ବ୍ୟାଟ୍, ଖଣ୍ଡା ଓ ଭୁଜାଲି ଜବତ। ଡିସିପି କହିଲେ, ବସ୍ତି ଅଞ୍ଚଳରେ ଅଶାନ୍ତି ରୋକିବାକୁ କରାଯିବ ସ୍ୱତନ୍ତ୍ର ଡ୍ରାଇଭ୍। ଐତିହ୍ୟ କରିଡର ପାଇଁ ପୁରୀରେ ପୁଣି ବୁଲିଲା ବୁଲଡୋଜର। 75 ମିଟର ସୁରକ୍ଷା ବଳୟ ଭିତରେ ଆରମ୍ଭ ହେଲା ଉଚ୍ଛେଦ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ବାସେଳି ସାହି ମୌଜା ଘରକୁ ଭାଙ୍ଗିଲା ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି, ଆଇନ ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।